ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ନୃସିଂହନାଥ ପୀଠରେ ବୈଶାଖ ମେଳା ବଡ଼ ଧୁମଧାମରେ ଚାଲିଛି। ଏହି ମେଳାଟି ଚଳିତ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଦୁହି ପୀଠରେ। ତେବେ ଏହି ଦୁଇ ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳାରେ ପାଳନ କରାଯାଏ। ନିକଟରେ ଥିବା ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ତେଣୁ ଆଜି ବଲାଙ୍ଗୀର ଜିଲ୍ଲାର ୱେବ୍ ମିଡିଆ ସାମ୍ବାଦିକ ସଂଘର ସଭାପତି ଫିରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ସରବତ ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋପାଳ ସାହୁ, ଶଙ୍କର ମାଝୀ ପ୍ରମୁଖ ଭୂମିକା ନିଭାଇଥିଲେ ଏବଂ ଅନ୍ୟମାନେ ଯୋଗଦାନ କରି ଭକ୍ତମାନେ ଗ୍ରୀଷ୍ମ ପ୍ରଭାବରେ ଯାତ୍ରାର ମଜା ଉଠାଉଥିବା ଦେଖିବାକୁ ମିଳିଛି।
ମୁଇଁ ବଲାଙ୍ଗୀର ଜିଲ୍ଲା ସୋରଡ଼ା ବ୍ଲକରେ ଯେତିକି ୱେବ୍ ମିଡ଼ିଆ ସାମ୍ବାଦିକ ଅଛନ୍, ତାଙ୍କର ସଂଘର ସଭାପତି। ମୋ ନାଁ ଫିରୋଜ କୁମାର ସାହୁ। ମାନେ ହିନ୍ଦୁ ସଭ୍ୟତା ଅନୁସାରେ ରାମ ଓ ହନୁମାନର ଯେନ୍ କିମ୍ବଦନ୍ତୀ ଅଛି, ସେନର କିମ୍ବଦନ୍ତୀ ସହିତ ଗିରି ଗୋବର୍ଦ୍ଧନ ପର୍ବତ ଏବଂ ଏ ହରିଶଙ୍କର ନରସିଂହନାଥର ଜଡ଼ିତ ଅଛି ଇତିହାସ ସାଙ୍ଗେ। ତ ଇନେ ବିଶ୍ୱ ପ୍ରସିଦ୍ଧ ହରିଶଙ୍କର ଯାତ୍ରା ଏବେ ବୈଶାଖ ମେଳାରେ ମାନେ କାର୍ଯ୍ୟକ୍ରମ କରାଯାଏସି। ଆଉ ଏଇ ଯାତ୍ରାଟା 1 ତାରିଖରୁ ଆରମ୍ଭ କରିକି 5 ତାରିଖ ଚାଲବା। ତ ଆମେ ସାମ୍ବାଦିକମାନେ ନ୍ୟୁଜ୍ ପ୍ରସାରଣ କରିବା ସାଙ୍ଗେ ସାଙ୍ଗେ, ଜନତାଙ୍କ ସେବା କରିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିସ୍ କରବାର୍ ଲାଗି ବି ଆମେ ଚାହୁଁଛୁ। ତ ବିଗତ ଦିନରେ ଆମେ ଗୋଟେ ରକ୍ତଦାନ ଶିବିର ରଖିଥିଲୁ, ଅନ୍ନଭୋଗ କାର୍ଯ୍ୟକ୍ରମ କରିଥିଲୁ। ତ ଏବେ ଆମେ ହରିଶଙ୍କର ମେଳାରେ ଯେନ୍ ହଜାର ହଜାର ଜନସମୂହ ଆସୁଛନ୍, ଭକ୍ତ ବୃନ୍ଦ, ତାଙ୍କୁ କିଛି ଥଣ୍ଡା ପାଣି ଦେଇକରି ତାଙ୍କର ଲାଗି ଏବଂ ଧର୍ମ କର୍ମ କରବାର୍ ଲାଗି ଆମେ ଏଇଟା ଗୋଟେ ସରବତ ପାଣି ବଣ୍ଟନ। ସଂଗଠନ ବି ଆସିକରି ଏଇନା ଦହି ପାଣି, ଅନ୍ନ ଭୋଗ, ବିଭିନ୍ନ ଜାତି ସମାଜରେ ବି ଆସିକରି ଭକ୍ତଙ୍କୁ ଅନ୍ନ ଭୋଗ ପ୍ରଦାନ କରୁଛନ୍। ସେଟା ବହୁତ ଭଲ ଜିନିଷ। ଆଉ ଏଇ ମେଳାରେ ମାନେ ଓଡ଼ିଶା ତଥା ଆମ ରାୟପୁର ବିଭିନ୍ନ ଅଞ୍ଚଳରୁ ଆସିକି ଭକ୍ତମାନେ ଦର୍ଶନ କରୁଛନ୍। ଆଉ ସେମାନେ ବି ଆମର ସେବା ମନୋବୃତ୍ତି ଦେଖିକି ବହୁତ ଆନନ୍ଦ ଉପଭୋଗ କରୁଛନ୍ ଏବଂ ଆଶୀର୍ବାଦ ମଧ୍ୟ ଦେଉଛନ୍ତି।
ବଲାଙ୍ଗୀର ଖପ୍ରାଖୋଲରୁ ଶଙ୍କର ମାଝୀଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଫିରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ।